ନମସ୍କାର, ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଅସ୍ମିତାର ନାରା ଦେଇକିରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିଥିଲା। ବର୍ତ୍ତମାନ ଏଇ ଅସ୍ମିତା ଉପରେ ଶକ୍ତ ପ୍ରଭାବ ଦେଉଛି ଭାରତୀୟ ଜନତା ପାର୍ଟି ସରକାର, ମୋହନ ଚରଣ ମାଝୀ ସରକାର। କୁହାଯାଉଛି ବହିର ଯେଉଁ ବିଭ୍ରାଟ ହେଇଛି, ଭୁଲ ରହିଛି, ତଥ୍ୟ ଭୁଲ ରହିଛି, ଏସବୁ ପଛରେ ଷଡ଼ଯନ୍ତ୍ର ଅଛି। ଏକଥା କହୁଛନ୍ତି କିଏ ନା କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଚ୍ଛା, ଯଦି ଷଡ଼ଯନ୍ତ୍ର କରିଛି, କାହିଁକି କରିଛି, କିଏ କରିଛି? ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୁହାଯାଉଥିବା ପୂର୍ବତନ ନିର୍ଦ୍ଦେଶକ ତ ନିଲମ୍ବନ ହେଇଛନ୍ତି। ନିଲମ୍ବନ ଗୋଟେ ଦଣ୍ଡ କି? କିଛି ଦିନ ପରେ ସସ୍ପେନ୍ସନ୍ ୱିଡ୍ର ହେଇଯିବ। ଏବଂ କିନ୍ତୁ ଏ ଯେଉଁ ଭୁଲ ତଥ୍ୟ ଦିଆଯାଇଛି, ମାରାତ୍ମକ ଭୁଲ ଦିଆଯାଇଛି, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କୃତି ଉପରେ ଯେଉଁ ପ୍ରହାର ହେଇଛି, ୟାକୁ ନେଇକି ନା ବିଜୁ ଜନତା ଦଳ ଆନ୍ଦୋଳନ କରୁଛି ଅନ୍ତର ସହିତ, ନା କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଉଛି। ବିଜୁ ଜନତା ଦଳ ଆଜି ଗତକାଲି ଆସିଲେ, ସେ ଯେଉଁ ଇପ୍ସିତା ସାହୁ କ'ଣ ଗୋଟେ ଅଛନ୍ତି, କହିଲେ ଇଏ ମାଷ୍ଟରମାନଙ୍କୁ ନେଇକରି ଏସ୍ଆଇଆର୍ କରୁଛନ୍ତି, ଭୋଟର ଲିଷ୍ଟ କରୁଛନ୍ତି। ତୁମେ ବି କରୁଥିଲ। ଇଏ ଗୋଟେ ବାବା ନେବା ପାଇଁ ଏଭଳି ଲୋକଙ୍କୁ କାହିଁକି ପଠାନ୍ତି? ଏ ପାଣ୍ଡିଆନ ବାବୁ କାହିଁକି ପଠାଉଛନ୍ତି? ନିଜେ ପୁଣି ଅପମାନିତ ହେଉଛନ୍ତି। ସେ ଯାହା ହଉ, କିନ୍ତୁ ଆଉ କ'ଣ କହୁଥିଲା? ସିବିଆଇ ତଦନ୍ତ ହଉ, ସିବିଆଇ ତଦନ୍ତ। ଯେ ତ ଡବଲ ଇଞ୍ଜିନ୍ ସରକାର। ଆରେ କେହି ଜଣେ ତ ବାହାର କର ଯେ ଏଠି ତଦନ୍ତ ହଉ, ବିଚାର ବିଭାଗ ତଦନ୍ତ ହଉ। ସେପଟେ ଭକ୍ତ ଦାସ କହିଲେଣି ୟାଙ୍କର ଇସ୍ତଫା ଯଦି ନ ହେବ ଆମେ ଆନ୍ଦୋଳନ କରିବୁ, ଓଡ଼ିଶା ବନ୍ଦ କରିଦେବୁ, କ'ଣ ଆଲୁଅ ହେଇଯିବ।
ଏ ଯେଉଁ ତ୍ରୁଟି ହେଲା, ଏଥିପାଇଁ ମନ୍ତ୍ରୀଠୁ ନେଇକରି ବହି ଛାପିବା ଲୋକ ପର୍ଯ୍ୟନ୍ତ ଅପରାଧ ହେଇଛି, କ୍ରିମିନାଲ ଆକ୍ଟିଭିଟି କରିଛନ୍ତି ସେମାନେ। ତେଣୁକରି ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବାର କଥା। ଏବଂ ଯିଏ ତାର ଦାୟିତ୍ୱ ନିଭେଇ ନାହିଁ, ଦାୟିତ୍ୱ ଯେମିତି ଶିକ୍ଷାମନ୍ତ୍ରୀଙ୍କର ଦାୟିତ୍ୱ ଥିଲା ତାକୁ ନିରୀକ୍ଷଣ କରିବାର ସେ କଲେ ନାହିଁ, ତେଣୁ ସେ ନୈତିକତା ଦୃଷ୍ଟିକୋଣରୁ ମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ, ସେ ଇସ୍ତଫା ଦିଅନ୍ତୁ।
କିଛି ହେବନି। ଏମାନେ ଏଇ ଦୁଇଟି ଦଳ ରାଜନୈତିକ ଫାଇଦା ନେବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ଲାଗିଛି ଦୁଇ ଜଣଙ୍କ ଭିତରେ, ତାଙ୍କର ଆନ୍ତରିକତା ନାହିଁ। ଆମେ ଦ୍ୱିତୀୟ କଥାକୁ ଆସିବା। ଏ ଯେଉଁ କହିଲେ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର ହେଇଛି, ଷଡ଼ଯନ୍ତ୍ର କ'ଣ? ଆମ ଆଖି ଆଗରେ ତିନୋଟି ଷଡ଼ଯନ୍ତ୍ର ଦେଖାଯାଉଛି। ଏ ଷଡ଼ଯନ୍ତ୍ର ପ୍ରଥମେ ମୋହନ ଚରଣ ମାଝୀଙ୍କୁ ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର, ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। କାହିଁକି କହୁଛି ଏ କଥା? ଆପଣମାନେ ଦେଖିଥିବେ ଯେତେବେଳେ ପଶ୍ଚିମବଙ୍ଗରେ ପ୍ରଚାର ଚାଲିଲା, ଆପଣମାନେ ଭୁଲି ଯାଇଥିବେ, ସୋସିଆଲ ମିଡ଼ିଆରେ ଗୋଟେ ଦୁଇଟା ଆମେ ଦେଖିଥିଲୁ, ୟାକୁ ଏତେ ଗୁରୁତ୍ୱ ଦିଆହେଉନଥିଲା, ହୁଏତ ଭୁଲବଶତଃ ହେଇଥିବ। ମୁଖ୍ୟମନ୍ତ୍ରୀଙ୍କ ସ୍ଥାନରେ ନିତ୍ୟାନନ୍ଦ ଗଣ୍ଡଙ୍କର ଫଟୋ ନାଁ ଥିଲା ବ୍ୟାନରରେ। କ'ଣ ଯେଉଁମାନେ ଏଠି କରୁଥିଲେ ସେମାନେ ଜାଣିନଥିଲେ ମୋହନ ଚରଣ ମାଝୀ ଆସୁଛନ୍ତି ବୋଲି, ନା ଉଦ୍ଦେଶ୍ୟମୂଳକ ହେଇଥିଲା? ତ ଏବେ ଆମକୁ କାହିଁ ସନ୍ଦେହ ଲାଗୁଛି ସେଇଠୁ ଷଡ଼ଯନ୍ତ୍ର ଚାଲିଛି। ଏ ଷଡ଼ଯନ୍ତ୍ର ଓଡ଼ିଶାର ନୁହେଁ, ଦିଲ୍ଲୀରୁ ନିୟନ୍ତ୍ରଣ ହେଉଛି। ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ଗୋଷ୍ଠୀବାଦ ଅଛି, ସେଥିରେ ଶିକାର ହେଉଛନ୍ତି ସାଧାରଣ ଜନତା, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କୃତି। ଆମେ ଏଇଟା ଆକଳନ କରୁଛୁ, ନିଶ୍ଚିତ ଭାବରେ କିଛି ତ ସତ୍ୟତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ କଥାକୁ ଆମେ ଆସିବା। ଏ ଯେଉଁ ତ୍ରୁଟି ହେଲା, ହେଲା ହେଲା ହେଲା, ସୋସିଆଲ ମିଡ଼ିଆରେ ଆସିଲା, ସରକାର ଜାଣିଲେ, ଖବରକାଗଜରେ ବାହାରିଲା, ମୁଖ୍ୟମନ୍ତ୍ରୀ ବହି ପଢ଼ିଲେ। ପଢ଼ି ସାରିଲା ପରେ କ'ଣ କହିଲେ? ନାଇଁ ନାଇଁ, ଏ ବହି ପ୍ରତ୍ୟାହାର ହେବ, ଫେରି ଆଣ ସବୁ ବହି। ଭଲ ହେଲା, ଆସିବ, ନହେଲେ ଚଳିତ ବର୍ଷ ସେ ପୁରୁଣା ବହିରେ କାମ ଚଳିଯିବ। ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ଶୀର୍ଷ ନେତା, ତାଙ୍କ ଅଧୀନସ୍ଥ ଆଉ ସମସ୍ତ ମନ୍ତ୍ରୀ ମାନେ ସ୍ୱାଧୀନ ନୁହନ୍ତି, ଏମାନେ ନିଜେ ନିଷ୍ପତ୍ତି ନେବେ ସେମିତି ନାହିଁ। ସମସ୍ତଙ୍କ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ଯେଉଁଟା କହିବେ ସେଇଟା ହିଁ ଫାଇନାଲ୍ ନିଷ୍ପତ୍ତି। କିନ୍ତୁ ନିତ୍ୟାନନ୍ଦ ଗଣ୍ଡ କ'ଣ କହିଲେ? ନାଇଁ ନାଇଁ, ବହି ଫେରା ହେବନି। ଆରେ ଏଠି ମୁଖ୍ୟମନ୍ତ୍ରୀ କିଏ? ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ର ବ୍ୟାନର ମରାଗଲା ନିତ୍ୟାନନ୍ଦ ଗଣ୍ଡଙ୍କର। ଏଠି ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଲେ ଫେରି ଆଣ ବହି, ନିତ୍ୟାନନ୍ଦ ଗଣ୍ଡ କହିଲେ ଗୋଟେ କି ବହି ଫେରିବନି। ପଛରେ କ'ଣ ଅଛି? 300 କୁଆଡ଼େ 380 କୋଟି ଟଙ୍କା ନିଲାମ ଦିଆଯାଇଛି ଗୁଜୁରାଟ କମ୍ପାନୀକୁ। ଏଠି ଗୁଜୁରାଟକୁ କାହିଁକି ଦିଆଯାଇଛି? କେମିତି ଗୋଡ଼େଇ ହେଉଛି ଦେଖନ୍ତୁ। ଗୁଜୁରାଟରେ କାହାକୁ ସନ୍ତୁଷ୍ଟ କରିବାକୁ ଦିଆଯାଇଛି କି? କୁହାଯାଏ ନିତ୍ୟାନନ୍ଦ ଗଣ୍ଡ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକ। ଆହୁରି କୁହାଯାଏ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅଙ୍କର ବନ୍ଧୁ, ଶିଳ୍ପ ଇଣ୍ଡଷ୍ଟ୍ରିଆଲ ଫ୍ରେଣ୍ଡ। ତ ଏ ଭିତରେ କ'ଣ ରହିଛି? ଏବଂ ଆପଣ ଯଦି ଦେଖିବେ, ନବରଙ୍ଗପୁର ରାୟଗଡ଼ା ଅଞ୍ଚଳରେ ଗୋଟେ ଆଲୋଚନା ହେଉଛି ସୋସିଆଲ ମିଡ଼ିଆରେ, କୁଆଡ଼େ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ହେଲା ପରେ 30-40 ଏକର ଜମି କିଣିଛନ୍ତି। ଏଟା ଆଲୋଚନା ହେଉଛି, ଆମେ କନଫର୍ମ ନୁହେଁ। ତ ନିଆଁ ନଥିଲେ ତ ଧୂଆଁ ବାହାରେନି। ତ ଏଇ ଯେଉଁ ଷଡ଼ଯନ୍ତ୍ର ହେଉଛି, ନିଜେ ଧନୀ ହେଉଛନ୍ତି ଏବଂ ଗୋଟେ ସରକାରକୁ ବଦନାମ କରୁଛନ୍ତି, ପାର୍ଟି ବଦନାମ ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ ଆମେ କହିଥିଲୁ ଯେ ନିଟ୍ ନା ଯେଉଁ ହେଲା ୟୁଜିସି ରିଜର୍ଭେସନ୍, ଆମେ ସେତେବେଳେ ସନ୍ଦେହ କରୁଥିଲୁ ଯେ ଯୋଗୀ ଆଦିତ୍ୟନାଥଙ୍କୁ ବ୍ରେକ୍ କରିବା ପାଇଁ, ଯେହେତୁ ନିର୍ବାଚନ ଆଗକୁ ଅଛି, ବଦନାମ କରିଦିଆଯିବ ଏବଂ ସେ ନେତୃତ୍ୱ ନେଇପାରିବେନି, ଅମିତ ଶାହଙ୍କ ବାଟ କ୍ଲିୟର ହେଇଯିବ। ବର୍ତ୍ତମାନ ସମାନ ଅବସ୍ଥାରେ ପାର୍ଟି ଚୁଲିକି ଯାଉ, ମୋହନ ଚରଣ ମାଝୀ ବଦନାମ ହୁଅନ୍ତୁ, ସରକାର ମୁଖ୍ୟମନ୍ତ୍ରୀ ହଟିଯାଆନ୍ତୁ, ଏ ଷଡ଼ଯନ୍ତ୍ର କି? ଦ୍ୱିତୀୟ କଥା, ଦ୍ୱିତୀୟ ଷଡ଼ଯନ୍ତ୍ର କ'ଣ ନା ଓଡ଼ିଶାରେ ଓଡ଼ିଆ ସ୍କୁଲ ସମସ୍ତେ ବନ୍ଦ କରିଦେବେ। ଆଉ ଏଇଟା ଭୁଲ ତଥ୍ୟ ଦେଲେ, ଯଦି ଆପଣ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିବା ପାଇଁ ଚେଷ୍ଟା କରିବେ, ଯଦି ଆପଣ ଏଠି ବିଜ୍ଞାନ ବିଷୟରେ ନ ପଢ଼େଇବେ, ଏଠି ଯଦି ସାମାଜିକ ପ୍ରଚଳନ ବିଷୟରେ ନ ପଢ଼ିବେ, ସାହିତ୍ୟରେ ଯଦି ଛୋଟ ଛୋଟ ପିଲାମାନେ ନିଜର ଐତିହ୍ୟ, ସଂସ୍କୃତି, କବି ଏ ବିଷୟରେ ନ ଜାଣିବେ, ଯଦି ଶୁଖୁଆ ତରକାରୀ କେମିତି ହେବ ଶିଖିବେ, ଲେଖାଯାଇଛି, ଆପଣ ପଢ଼ନ୍ତୁ, ଆଉ ଗରମ ମୁଢ଼ି କେମିତି ପ୍ରସ୍ତୁତ ହେବ ତାକୁ ଶିଖେଇବେ, ଏସବୁ ଉଦ୍ଭଟ ଚିନ୍ତାଧାରା ନୁହେଁ? ୟାକୁ ଏ ଶିକ୍ଷାମନ୍ତ୍ରୀ ୟା ପାଇଁ କ'ଣ ଦାୟୀ ନୁହେଁ? ବିଜ୍ଞାନ ପଢ଼ା ନେଇ ଗରମ ମୁଢ଼ି କେମିତି ହେବ, ଶୁଖୁଆ ତରକାରୀ କ'ଣ ହେବ? ଶୁଖୁଆ ଓଡ଼ିଶାର ଏମିତି ଅଞ୍ଚଳ ଯେଠି ଶୁଖୁଆ ଜାଣିନାହାନ୍ତି, ଖାଆନ୍ତି ନାହିଁ। ଏ ଶୁଖୁଆ ବିଷୟରେ ପିଲାଙ୍କୁ ଟ୍ରେନିଂ ଦେବାର ଆବଶ୍ୟକ କ'ଣ ଅଛି? ତାଙ୍କୁ କୋମଳମତି ମୁଣ୍ଡରେ ପୁରେଇ ଦେବାର ଆବଶ୍ୟକ ଅଛି? ଆଚ୍ଛା, ଏ ଯେଉଁ ଆଇଜାକ୍ ନ୍ୟୁଟନ୍, ଇଏ ଜଣେ ଦାର୍ଶନିକ ଥିଲେ, କିଏ ଜାଣିନି ଏ କଥା? ଏଇ ଯେ ତାଙ୍କୁ ପାଇଲଟ କହିବା ଏବଂ ବଡ଼ ବଡ଼ ଯେଉଁ ଗଣିତରେ ସୂତ୍ର ଅଛି, ୟାଙ୍କୁ ଭୁଲ କରେଇବା, ବ୍ୟାଖ୍ୟା କରିବା, ତ ଏଇ ପିଢ଼ିଟାକୁ କ'ଣ ବାର୍ତ୍ତା ଦେଉଛି? ଏବଂ ଗୁଜୁରାଟ କମ୍ପାନୀକୁ କାହିଁକି ଟେଣ୍ଡର ଦିଆଯାଇଛି? ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେଠି ମାଧୁରୀ, କଙ୍ଗନା, ଐଶ୍ୱର୍ଯ୍ୟା ରାୟ ଆଙ୍କ ଜୀବନୀ ସବୁ ଅଛି, ଆଙ୍କର ସୌନ୍ଦର୍ଯ୍ୟକୁ ବ୍ୟାଖ୍ୟା କରାଯାଉଛି। କି ଆଶ୍ଚର୍ଯ୍ୟ କଥା! ୟା ପାଇଁ ଦାୟୀ କିଏ? ଯଦି ଏ ବହି ପ୍ରତ୍ୟାହାର କରିବା ପାଇଁ ଏଭଳିଆ ଯଦି ଅପସଂସ୍କୃତି, ଅଭଦ୍ରୋଚିତ, ଅସଭ୍ୟ, ଅଶାଳୀନ ଯେଉଁ ସେ ତା ଭିତରେ ସବୁ ବକ୍ତବ୍ୟ ଭର୍ତ୍ତି ହେଇଛି, ଚରିତ୍ର ଭର୍ତ୍ତି ହେଇଛି, ୟାକୁ ପ୍ରତ୍ୟାହାର କରିନଥିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଥାନ୍ତା? ନାଇଁ, 350 80 କୋଟି ଟଙ୍କାର କମିଶନ ପାଇଛନ୍ତି ନା, କେମିତି ଯାହା ହେବ? ଏବଂ ପଛରେ ଦିଲ୍ଲୀରୁ ପୁରା ଅଛି, ଯାହା ଆଗେଇ ଯା, ମାଡ଼ିଯା, ମୋହନକୁ ବଦନାମ କରିଦେ, ବରଂ ବିଜେପି ଚୁଲିକି ଚାଲିଯାଉ, ମୋହନ ଚାଲିଯାଉ, ହଁ, ମୁଖ୍ୟମନ୍ତ୍ରୀ ଆମେ ହେବା, ଗଣ୍ଡ ହେବେ, ଅସୁବିଧା କ'ଣ ଅଛି? ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକି ଆସୁଛି, ଏ ଦ୍ୱିତୀୟ ଷଡ଼ଯନ୍ତ୍ର। ତାହେଲେ ହେବ କ'ଣ ନା ଓଡ଼ିଶାରେ ଓଡ଼ିଆ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେନି। ମୁଁ ଯଦି ମୋ ପିଲା ଯାଇକରି ଏଇଭଳିଆ ପାଠ ପଢ଼ିବାକୁ କ'ଣ ଓଡ଼ିଆ ସ୍କୁଲରେ ମୁଁ ଛାଡ଼ିବି? ଆପଣ କୁହନ୍ତୁ, ଆଦୌ ଛାଡ଼ିବିନି ନା ଆପଣ ଛାଡ଼ିବେ? ଆହୁରି ଆଶ୍ଚର୍ଯ୍ୟ କଥା କ'ଣ ଜାଣିଛନ୍ତି କି? 2 ବର୍ଷ ବିତିଗଲାଣି, ତାଙ୍କ ପାଖ ପଡ଼ୋଶୀ ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଖବରକାଗଜରେ ଆମେ ପଢ଼ୁଥିଲୁ ଯେ ସେଠି ଅଷ୍ଟମ ଶ୍ରେଣୀରେ ଯେଉଁ 16 ଜଣ ପିଲା ଆଡ଼ମିସନ୍ ହେଇଥିଲେ, ସବୁ ପଳେଇଲେଣି। କାହିଁକି ଜାଣିଛନ୍ତି? ଆଠଟା ଶ୍ରେଣୀକି ଦୁଇ ଜଣ ଟିଚର, ଆଉ ତାଙ୍କ ଉପରେ ପୁଣି ଥିବ SIR ଭାର, ଭୋଟ ଆଉ ସଂଶୋଧନ ଭାର ବହୁତ ଥିବ ନା। ଏ ତାକୁ ତ କରିବେ, ୟାକୁ ପାଠ କେତେବେଳେ ପଢ଼ିବେ? ଏଠି କେମିତି ଷଡ଼ଯନ୍ତ୍ର? ସ୍କୁଲ 2 ବର୍ଷ ଭିତରେ ଏମାନେ ନିଯୁକ୍ତି ସମାପନ କରିପାରିଲେନି। ଏମାନେ କ'ଣ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି? ସ୍ୱପ୍ନ ଦେଖାଉଥିଲେ ନବୀନ ବାବୁ, ସ୍ମାର୍ଟ ସ୍କୁଲ, ମୋ ବସ୍, ମୋ ସରକାର। ସ୍ୱପ୍ନ ଦେଖେଇ ଦେଖି ରଙ୍ଗ ଦିଆ ସରକାର ହେଇକି ଚାଲିଗଲେ, ସବୁ ଗ୍ରୀନ୍ ରଙ୍ଗ ଦେଇ ଚାଲିଗଲେ, ଶିକ୍ଷକ ନଥିଲେ। ଏ ସରକାର କିଛି ଶିକ୍ଷକ ନିଯୁକ୍ତି କରିଛନ୍ତି, କିନ୍ତୁ ରାୟଗଡ଼ା ହେଡ଼କ୍ୱାର୍ଟରରେ ଗୋଟେ ବିଦ୍ୟାଳୟରେ ଯଦି ଅଷ୍ଟମ ଶ୍ରେଣୀ ଥିବା ସ୍କୁଲରେ ଦୁଇ ଜଣ ପିଲା, ଦୁଇ ଜଣ ଶିକ୍ଷକ ରହନ୍ତି, ବାର୍ତ୍ତା କ'ଣ ଯାଉଛି? ଏ ବିକଶିତ ଓଡ଼ିଶାର ବାର୍ତ୍ତା ନା ସଙ୍କଟମୟ ଓଡ଼ିଶାର ବାର୍ତ୍ତା? ଏ ସ୍କୁଲ ବିରୁଦ୍ଧରେ ଷଡ଼ଯନ୍ତ୍ର କି ନୁହେଁ? ଏ ଷଡ଼ଯନ୍ତ୍ରରେ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷାମନ୍ତ୍ରୀ ସାମିଲ ଅଛନ୍ତି କି ନାହିଁ? ଆପଣ ଉତ୍ତର ଦେବେ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ତୃତୀୟ ଷଡ଼ଯନ୍ତ୍ର କ'ଣ? ଏଠି ଓଡ଼ିଶାର ଅସ୍ମିତା କହିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା ନା, ଅସ୍ମିତା ଉପରେ ମାଡ଼ ଦେବା। ତ ଏ ଷଡ଼ଯନ୍ତ୍ର ପଛରେ କିଏ ଅଛି? ନିଶ୍ଚିତ ଅଣ ଓଡ଼ିଆ ଅଛନ୍ତି। ସେ କିଏ? ଅଫିସରମାନେ ଥିବେ। ଏ ସରକାର ବସ୍ତୁତ ଅଫିସର କଥାରେ ଥେଇ ଥେଇକି ନାଚୁଛନ୍ତି, ଥେଇ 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 ଥେଇ। ଏ ସରକାର ପୂର୍ବରୁ କହୁଥିଲା ଏ ଅଫିସରଙ୍କ କଥାରେ ଚାଲିଛି ନବୀନ ବାବୁଙ୍କ ସରକାର। ୟାଙ୍କ କଥା କିଏ ମାନୁଛି? ଇଏ ତ ନିଜ ନିଜ ଭିତରେ ଗୋଷ୍ଠୀ ବିବାଦରେ ଭର୍ତ୍ତି ହେଇକି ରହିଛନ୍ତି। ତୁମ ବାବୁ ଯାହା କରୁଛ କର। ଏ ଆମର କୋମଳମତି ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତକୁ ଟିକେ ଦେଖ, ଶିକ୍ଷକ ଦିଅ। କାରଣ ତୁମେ ବିକଶିତ କେମିତି କରିବ ଓଡ଼ିଶାକୁ? ଯଦି ଦେଶର ଭବିଷ୍ୟତ, ଯଦି ଛାତ୍ରଛାତ୍ରୀ ମୂର୍ଖ ହେଇଯିବେ, ଛାତ୍ରଛାତ୍ରୀ ଯଦି ଏ ଯେଉଁ ରାଜସ୍ଥାନୀର ଗୀତ କ'ଣ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଶୁଣିବେ, ଗାଇବେ, ପଞ୍ଚମ ଷଷ୍ଠ ଶ୍ରେଣୀ ନିମ୍ବୁଡ଼ା ନିମ୍ବୁଡ଼ା ଡ୍ୟାନ୍ସ କରିବେ, ଏ ସ୍କୁଲ କ'ଣ ରହିବ? କ'ଣ ଆଦର୍ଶ ଶିଖିବେ? ଯଦି ଶୁଖୁଆ ରୋଷେଇ କରିବାର ପ୍ରଣାଳୀ ଶିଖିବେ, ଶୁଖୁଆର ଟେଷ୍ଟ ବିଷୟରେ ଜାଣିବେ, ବିଜ୍ଞାନ କୁଆଡ଼କୁ ଯିବ?
ଆପଣ କୁହନ୍ତୁ। ଏବଂ ଯଦି ଏଠି ଆଇଜାକ୍ ନ୍ୟୁଟନକୁ ପାଇଲଟ କୁହାଯିବ, ଆମ ପିଲାଟା କ'ଣ ଶିଖିକି ଯିବ? ଇଏ ନିତ୍ୟାନନ୍ଦ ଗଣ୍ଡ ବାବୁ କହୁଛନ୍ତି ନା ସେଇଟା ପଢ଼ାଯିବ। ୟାଙ୍କର ପିଲା ଛୁଆ ଅଛନ୍ତି ନା, ଧର୍ମେନ୍ଦ୍ର ବାବୁଙ୍କ ଭଳିଆ ଫରେନ୍ରେ ପଢ଼ୁଛନ୍ତି। ଏ ତାଙ୍କ ପିଲା ଛୁଆ କେଉଁଠି ପଢ଼ାଉଛନ୍ତି? ଏ କାହିଁକି ଏମିତି? ଆମେ ବ୍ୟକ୍ତିଗତ ଭାବରେ ଯେତିକି ନିତ୍ୟାନନ୍ଦ ଗଣ୍ଡ ବାବୁଙ୍କୁ ଜାଣିଛୁ, ସେତେ ଚରିତ୍ର ନଥିଲେ ପୂର୍ବରୁ। ବର୍ତ୍ତମାନ କାହା କଥାରେ ପ୍ରରୋଚିତ ହେଉଛନ୍ତି? ଏ ଯେଉଁ ଗୋଷ୍ଠୀବାଦରେ ନା ଅଫିସରଙ୍କ କଥାରେ ନା ପଇସା ପଛରେ ପଡ଼ିଛନ୍ତି? ଉତ୍ତର ଦେବେ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।